Now you can see, guys, different architecture, I would say.
Leonardo da Vinci ଥିଲା ଯୋଉ ରେନେସାନ୍ସ ଏରା ଯୋଉ କୁହନ୍ତି, ଆର୍କିଟେକ୍ଚରାଲ ଏରା।
ହଁ।
ରେନେସାନ୍ସ କୁ ଷ୍ଟାର୍ଟ କରିଥିଲେ ଇଟାଲୀରୁ। ଇଟାଲୀ ଆର୍କିଟେକ୍ଚର ପାଇଁ ଜଣା କାହିଁ ଯାଏ? ଇଟାଲୀ ଆର୍କିଟେକ୍ଚର ପାଇଁ ଜଣା ଯାଇଛି because of its Renaissance era, which was started in Florence and which was started by Michelangelo and Leonardo da Vinci.
ଯେତେବେଳେ ଫୁଟବଲ ଟିମ୍ ଆସେ, ସେମାନେ ଏଇ ଜାଗାରେ ହିଁ ରୁହନ୍ତି। ବର୍ତ୍ତମାନ ପାଇଁ ଆସି ପହଞ୍ଚିଗଲା ମାଛ। ଆକୁ ଆମ ଓଡ଼ିଶାରେ କହୁ ଶୁଖୁଆ। ୱାର୍ଲଡ ଟପ୍ 5 କ୍ୟାଫେ। ଆପଣ ପିଜା ଦେଖିଦେଲେ, ଏଟା ହେଲା ଅର୍ତୋଲାନା, ମାନେ ଏଟା ଭେଜିଟେବୁଲ୍ ପିଜା। ଏଟା ହେଲା ପେସ୍ତୋ ପିଜା, କେଡ଼େ କେଡ଼େ ପିଜା। ଆଉ ନାପୋଲି ପିଜା ଏଠି ଟିକେ ଡିଫରେଣ୍ଟ ସବୁଠାରୁ, ଓକେ। ସେଥିପାଇଁ ଆମେ ଏ ପିଜା ଆଜି ଟ୍ରାଏ କରିବୁ, ଓକେ। ତ ଏ ପିଜାଟା ବହୁତ ପୁରୁଣା, ମାନେ 1963 ସମଥିଙ୍ଗ ଆଙ୍କର, ମାନେ ଏଇଠି ପିଜା ବନାଉଛନ୍ତି ଏ ସ୍ପେସିଫିକାଲି ଯେଉଁ ଷ୍ଟୋରରେ ଆମେ ଖାଉଛୁ। ସୋ ଏବେ ନାପୋଲିର ମୁଁ ଯେଉଁ ମେଟ୍ରୋ ଷ୍ଟେସନରେ ଅଛି, ତା ନାଁ ହେଲା ଟଲେଦୋ। ଟଲେଦୋ ସେଟା ଆମ ନାପୋଲିର ଏଟା ହେଲା ବେଷ୍ଟ ମେଟ୍ରୋ ଷ୍ଟେସନ। ଆଉ ଏଟା ହେଲା ଏକ ୟୁରୋପର one of the best metro station, you can say.
Crime ହୁଏ ନା, ତ everyone is always on alert.
ଗୋଟେ ଚକୋଲେଟ୍ ଷ୍ଟୋର ସାମ୍ନାରେ, ଓକେ। ଏଇ ଯେଉଁ ଚକୋଲେଟଟା ଷ୍ଟୋର ଅଛି, ଏଟା 1894ରୁ ଏ ଚକୋଲେଟ୍ ଷ୍ଟୋର ଷ୍ଟାର୍ଟ ହେଇଛି। ରାଜାମାନେ ରହୁଥିଲେ, ଏଟା ରାଜାଙ୍କର ପ୍ୟାଲେସ୍ ଥିଲା ଏଇ ଜାଗାଟା। ତ ଏଟା ତାଙ୍କର ମିନିଷ୍ଟ୍ରାଲ ମିଟିଂ ବଗେରା ସବୁ ତାରି ଭିତରେ ହେଉଥିଲା। ମାନେ ଓଲ୍ଡ ବିଲ୍ଡିଂ, ଓଲ୍ଡ ଆର୍କିଟେକ୍ଚର, ହଜାର ହଜାର ବର୍ଷ ପୂର୍ବରୁ। ତାଙ୍କର କିଙ୍ଗଙ୍କର ଷ୍ଟାଚୁ ସବୁ।
ଏଥିରେ ଡ୍ରଗ୍ ଡିଲ୍ ହୁଏ।
ଆଁ?
ଡ୍ରଗ୍ ଡିଲ୍ ହୁଏ।